ସୋନପୁର ଶୋଭା କେୟାର ହସ୍ପିଟାଲ ଓ ମହାନଦୀ ଧାରା ଶିକ୍ଷାନୁଷ୍ଠାନ ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରକୁ ସୁବର୍ଣ୍ଣପୁର ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଅମରେଶ ପଣ୍ଡା ଓ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଯୋଗଦେଇ ଆୟୋଜକ ଓ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସମୁଦାୟ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶୋଭା କେୟାରର ନୂତନ ପରିଚାଳକ ଡକ୍ଟର ଆକାଶ ଅଗ୍ରୱାଲ, ସୁଭାଷ ଚରଣ ପଣ୍ଡା, ସଞ୍ଜୟ ବଡ଼ପଣ୍ଡା ଓ ମହାନଦୀ ଧାରାର ଡାଇରେକ୍ଟର ପ୍ଲାବନ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଏହି ଶିବିର ପରିଚାଳନା କରାଯାଇଥିଲା।
କ୍ୟାମେରା ଫିକ୍ସ ହବ, କାଟିବା।
Okay sir.
ଏଇଟା ଫଟୋ ଦରକାର, ହ୍ୱାଇଟ୍ ଫଟୋ ଦରକାର ନା ଥଣ୍ଡା ହଉ।
ଏବେ ସଚେତନତା ହେଇଗଲାଣି।
ଗୋଡ଼ ସିଧା ଲମ୍ବା, ଏକଦମ ନର୍ମାଲ। ହଁ।